ରକ୍ତ ପିଉଛି ମାଞ୍ଜା ସୂତା। କୁନି_ପୁଅର_ତଣ୍ଟି କାଟି ଜୀବନ ନେଲା, ଉଜାଡ଼ି ଦେଲା ଗୋଟିଏ ପରିବାର। ମକରରେ ଚାରିଆଡେ ମାଞ୍ଜା ସୂତାର ଆତଙ୍କ। କାହାର ସିନ୍ଦୂର ପୋଛିଲାଣି ତ ଆଉ କାହାର ସଂସାର ଉଜାଡ଼ିଲାଣି। ମାଞ୍ଜା ସୂତାରେ ତଣ୍ଟି କଟିବା ଯୋଗୁଁ ପୁଣି ଜଣେ ୮ ବର୍ଷୀୟ ପିଲାର ମୃତ୍ୟୁ ହୋଇଛି। ସାଇକେଲ ଚଲାଉଥିବା ବେଳେ ମାଞ୍ଜା ସୂତାରେ କଟି ଚାଲିଯାଇଛି ପିଲାଟିର ଜୀବନ। ସୁରଟ ସହରର ଜହାଙ୍ଗୀରପୁରା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ଦୁଇ ଜଣ ନାବାଳକ ନିଜ ଆପାର୍ଟମେଣ୍ଟ ପରିସରରେ ସାଇକେଲ ଚଲାଉଥିଲେ। ଏହି ସମୟରେ ଗୋଟିଏ ମାଞ୍ଜା ସୂତା ଆସି ଜଣେ ପିଲାର ବେକରେ ଫସିଥିଲା ଆଉ ତା ତଣ୍ଟି କାଟି ଦେଇଥିଲା। ସାଇକେଲରୁ ତଳେ ପଡ଼ି ଛଟପଟ ହୋଇଥିଲା ପିଲାଟି। କିଛି ସମୟ ଭିତରେ ହିଁ ଘଟଣାସ୍ଥଳରେ ସେ ଆଖି ବୁଜି ଦେଇଥିଲା। ଏହା ଦେଖି ତା ସହ ଖେଳୁଥିବା ଅନ୍ୟ ଜଣେ ନାବାଳକ ସେଠୁ ଭୟରେ ଦୌଡ଼ି ପଳାଇଥିଲା। ତେବେ ଏହା ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଲୋକଙ୍କ ଜୀବନ ନେଲାଣି କିଲର ମାଞ୍ଜା। ବୁଧବାର ଦିନ ସୁରଟରେ ମାଞ୍ଜା ସୂତା ପାଇଁ 70 ଫୁଟ ଫ୍ଲାଏଓଭରରୁ ଖସି ଶେଷ ହୋଇଯାଇଥିଲା ଗୋଟିଏ ପରିବାର। ବାପା, ମା ଏବଂ ୭ ବର୍ଷର ଝିଅ ବାଇକ୍ରେ ଯାଉଥିବା ବେଳେ ମାଞ୍ଜା ସୂତା ଗାଡ଼ିରେ ଛନ୍ଦି ହେବାରୁ ଗାଡ଼ି ଫ୍ଲାଏଓଭରରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବାପା ଏବଂ ଝିଅର ମୃତ୍ୟୁ ଘଟିଥିବା ବେଳେ ପରେ ହସ୍ପିଟାଲରେ ଆଖି ବୁଜିଥିଲେ ମା। ସେହିପରି ମାଞ୍ଜା ସୂତାରେ କଟି ୟୁପିରେ ଜଣେ ୨୮ ବର୍ଷୀୟ ଡାକ୍ତରଙ୍କର ମଧ୍ୟ ଜୀବନ ଯାଇଥିଲା। ଏମିତି ଗୋଟିଏ ପରେ ଗୋଟିଏ ବିଚଳିତ କଲା ଭଳି ଘଟଣା ସାମ୍ନାକୁ ଆସୁଛି। କେତେ ଯେ ପରିବାର ଉଜୁଡ଼ିଲାଣି ତାର ହିସାବ ନାହିଁ। ତଥାପି ବେଆଇନ ମାଞ୍ଜା ସୂତା ବିକ୍ରି ଉପରେ ଲାଗିପାରୁନି ରୋକ। Bureau report, OTV.